ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ।
ନମସ୍କାର, ମୁଁ ସୋନାଲି। ପ୍ରଥମେ ଖବର ଉପରେ ନଜର ପକାଇବା। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସୁନ୍ଦରପୁର, କାଣ୍ଡଗରଡ଼ି, ଆରଡ଼ି ତିନୋଟି ପଞ୍ଚାୟତର ଶତାଧିକ ପରିବାର ବିଜେଡି ଦଳରେ ସାମିଲ ହୋଇଛନ୍ତି।
ତିନୋଟି ପଞ୍ଚାୟତର ବହୁ ୱାର୍ଡ ମେମ୍ବର ଅନ୍ୟ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସାମିଲ ହୋଇଥିବା ଲୋକଙ୍କୁ ବିଧାୟକ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ସହିତ ସିବିଆଇ ତଦନ୍ତ ଦାବି କରି ବିଜେପି ପକ୍ଷରୁ ଭଦ୍ରକ ଜିଲ୍ଲାରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା।
ଏହି ପରିପ୍ରେକ୍ଷୀରେ ଭଣ୍ଡାରୀପୋଖରୀ ବଜାର ସମେତ ଜାତୀୟ ରାଜପଥକୁ ବିଜେପି କର୍ମୀମାନେ ସକାଳ 6ଟାରୁ ଦିନ 12ଟା ଯାଏଁ ବନ୍ଦ ରଖିଥିଲେ।
ଭଣ୍ଡାରୀପୋଖରୀ ଜାତୀୟ ରାଜପଥ ଅବରୋଧ ବେଳେ ବିଜେପି ନେତା ବଦ୍ରିନାରାୟଣ ଧଳ ଉପସ୍ଥିତ ରହି ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଗୃହମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଧାମନଗର ବ୍ଲକ ଐତିହାସିକ ଗୋହିରା ଟିକିରି ପର୍ଯ୍ୟଟନ ସ୍ଥଳୀଠାରୁ ଦୋବଲ ବଜାରକୁ ସଂଯୋଗ କରୁଥିବା ଗେଙ୍ଗୁଟି ନଦୀବନ୍ଧ ନିର୍ମାଣ ହେବାର 2 ସପ୍ତାହ ମଧ୍ୟରେ ଧସି ହୋଇଯାଇଥିଲା।
ତେବେ 8 ମାସ ହେବ ତାର ମରାମତି ନ ହୋଇ ଧୀରେ ଧୀରେ ନଷ୍ଟ ହୋଇଗଲାଣି। ତେବେ ଠିକାଦାର କାର୍ଯ୍ୟ ସମ୍ପୂର୍ଣ୍ଣ ନ କରିଥିବା ଅଭିଯୋଗ ହୋଇଛି। ତୁରନ୍ତ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଶହୀଦ ଯବାନ ଓ ସ୍ୱର୍ଗତ କୋଭିଡ ଯୋଦ୍ଧା ସାମ୍ବାଦିକ ସ୍ମୃତି ଉଦ୍ଦେଶ୍ୟରେ ପୋଲିସ ଓ ସାମ୍ବାଦିକଙ୍କ ମଧ୍ୟରେ ଦିନିକିଆ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି।
ସ୍ଥାନୀୟ ମାଡ଼ିକୁନ୍ଦା ପୋଲିସ ପଡ଼ିଆରେ ପ୍ରଦର୍ଶନୀ ମ୍ୟାଚ୍ ଆରମ୍ଭ ହୋଇଥିଲା। ସାମ୍ବାଦିକ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିଲା। ସାମ୍ବାଦିକ ଟିମ୍ ପ୍ରଥମେ ବ୍ୟାଟିଂ କରି 15 ଓଭରରେ 5 ୱିକେଟ୍ ହରାଇ 117 ରନ୍ କରିଥିଲେ।
ଆନନ୍ଦପୁର ତହସିଲ ଅନ୍ତର୍ଗତ ପଦ୍ମପୁର ଗାଁର ବୈତରଣୀ ନଦୀ ପଠାରୁ ବେଧଡ଼କ ଚାଲିଛି ବାଲି ଚୋରାଚାଲାଣ। ପ୍ରତ୍ୟେକ ଦିନ ଚଢ଼ାଉ କରି ଅନେକ ଗାଡ଼ି ଜବତ କରାଯାଉଛି, ହେଲେ ବାଲି ମାଫିଆ ବନ୍ଦ ହେଉନାହିଁ।
ମାଫିଆ ଯଦି ସତର୍କ ନ ହୁଅନ୍ତି, ତେବେ ତହସିଲ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କୁଶଳ ସେନା ପକ୍ଷରୁ ସ୍ଥାନୀୟ ଗୁଜୁରାତି କରତମିଳଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ଏହି ଶିବିରରେ ମୋଟ 71 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବୁର୍ଲା ଭୀମସାର ଡାକ୍ତରୀ ଦଳ ଏହାକୁ ପରିଚାଳନା କରିଥିଲେ।
NH 57 Bolgarh block Kapasia ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ମହିଳାଙ୍କ ମୃତ୍ୟୁ ଘଟିଛି।
ମହିଳାଦ୍ୱୟ ଶୌଚ ପାଇଁ ଯାଇଥିବା ବେଳେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ମହିଳାଦ୍ୱୟ ହେଉଛନ୍ତି ସାବିତ୍ରୀ ମହାପାତ୍ର ଏବଂ ଅଛେଇ ପ୍ରଧାନ।
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ବୋଲଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଖୋର୍ଦ୍ଧା ପୌର ପରିଷଦ ବାଟମଙ୍ଗଳା ମନ୍ଦିର ପରିସରରେ ସାମାଜିକ ଅନୁଷ୍ଠାନ ପ୍ରେରଣା ଓ ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ପ୍ରେରଣାର ଅଧ୍ୟକ୍ଷ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଫଳ ଏବଂ ପୁଷ୍ପ ବୃକ୍ଷ ରୋପଣ କରାଯାଇଥିଲା।
ଆଧୁନିକତାର କଂକ୍ରିଟ ଜଙ୍ଗଲ ମଧ୍ୟରେ ଶୁଦ୍ଧ ଅମ୍ଳଜାନ ପାଇଁ ଏଭଳି ବୃକ୍ଷରୋପଣ ସହାୟତା ହେବ ବୋଲି ମତ ପ୍ରକାଶ ପାଇଛି।
ଆସନ୍ତା 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ ଅଭିଯାନ ଚାଲିବ।
ଏଥିରେ ଭୋଟର ତାଲିକାରେ ନାମ ପଞ୍ଜୀକରଣ ଓ ସଂଶୋଧନ କରାଯିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଥିସହିତ ଭୋଟର ତାଲିକାରେ ନାଁ ପଞ୍ଜୀକରଣ ପାଇଁ ଫର୍ମ 6, ନାଁକୁ ବାଦ୍ ଦେବା ପାଇଁ ଫର୍ମ 7 ଏବଂ ନାଁ ସଂଶୋଧନ ପାଇଁ ଫର୍ମ 8 ବ୍ୟବହାର କରି ନିଜର ମତଦାନ କେନ୍ଦ୍ରରେ ବୁଥ୍ ଲେବୁଲ ଅଫିସରମାନଙ୍କୁ ଦେବା ପାଇଁ ନିବେଦନ କରାଯାଇଛି।
ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ମତବିତ ଦିବସ ପାଳିତ ହୋଇଛି।
ଏହି ଅବସରରେ ଲୋକଙ୍କ ମଧ୍ୟରେ ସଞ୍ଚୟ ପ୍ରତି ସଚେତନତା ସୃଷ୍ଟି କରିବାକୁ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା।
ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀ ଓ ଭୁବନେଶ୍ୱର ଉପଜିଲ୍ଲାପାଳ ଅତିଥି ଭାବରେ ଯୋଗଦେଇ ଏହି ରଥକୁ ଉଦ୍ଘାଟନ କରିଥିଲେ।
ଏହି ରଥଟି ଖୋର୍ଦ୍ଧା ପୌରାଞ୍ଚଳ ସମେତ ହଳଦିଆ, ବାଜପୁର, ନନ୍ଦପୁର ଆଦି ଗାଁକୁ ବୁଲି ନିରାପଦ ସଞ୍ଚୟ, ଡାକଘର ଏବଂ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକରେ ମିଳୁଥିବା ସ୍ୱଳ୍ପ ସଞ୍ଚୟ ଯୋଜନାରେ ଅର୍ଥ ନିବେଶ ପାଇଁ ସଚେତନ କରାଇବ।
ସଦର ବ୍ଲକ ମହାଦେଇ ଯୋଡ଼ା ପଞ୍ଚାୟତ ଫୁଟବଲ ଗ୍ରାଉଣ୍ଡରେ ନବମ ବାର୍ଷିକ ଜାତୀୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ସାହିଲ 11 ଓ ଟାଟା ଏଫ୍ସି ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ଟୁର୍ଣ୍ଣାମେଣ୍ଟରେ 16 ଦଳ ଭାଗ ନେଇଥିବା ବେଳେ କାଲି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ଫୁଟବଲ ମ୍ୟାଚ୍କୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ଉପସ୍ଥିତ ରହି ନିଜ ନିଜର ଟିମ୍କୁ ଉତ୍ସାହିତ କରିବେ।
କେନ୍ଦୁଝର ଜିଲ୍ଲା ଅଟେଇ ସଂରକ୍ଷିତ ଜଙ୍ଗଲରେ ଚାଲିଥିବା ବେଆଇନ ପଥର ଖାଦାନ ଉପରେ ବନ ବିଭାଗର ପକ୍ଷରୁ ଚଢ଼ାଉ। ଟ୍ରାକ୍ଟର ସହ 2 ଜଣଙ୍କୁ ଅଟକ ରଖିଛି ବନ ବିଭାଗ।
ଖବର ପାଇ ନିଜେ ଡିଏଫ୍ଓ ଏକ ଟିମ୍ ଗଠନ କରି ଅଚାନକ ଚଢ଼ାଉ କରିଥିଲେ। ତେବେ ସେ ଅଞ୍ଚଳରେ ବନ କର୍ମଚାରୀଙ୍କ ଅଭାବ ଯୋଗୁଁ ପଥର ମାଫିଆ ସକ୍ରିୟ ହୋଇ ବେଧଡ଼କ ଜଙ୍ଗଲରୁ ପଥର ଚାଲାଣ କରୁଛନ୍ତି।
ମମିତା ମେହେର ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ସହ ଗୃହ ରାଜସ୍ୱ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବିରେ ସୋର ବିଜେପି ନେତା ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଥିଲା।
ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରଖାଯାଇଥିଲା। ଅନ୍ୟପଟେ କୋର୍ଟ ପରିସରରେ ମାଜିଷ୍ଟ୍ରେଟଙ୍କୁ କୋର୍ଟ କାର୍ଯ୍ୟ ବନ୍ଦ ରଖିବା ପାଇଁ ଅନୁରୋଧ କରାଯାଇଥିଲା।
ସୋରରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ବିଧାୟକ ପରଶୁରାମ ଧଳାଙ୍କ ନେତୃତ୍ୱରେ ସାମିଲ ହେଲେ କଂଗ୍ରେସ ପୂର୍ବତନ ଜିଲ୍ଲା ସଭାପତି ଶରତ କୁମାର ରାଜ।
ବାହାନଗା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ ପୂର୍ବତନ ଜିଲ୍ଲା ପରିଷଦଙ୍କ ସହ ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ମମିତା ମେହେର ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି। ବାଲେଶ୍ୱର ଜିଲ୍ଲାରେ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ବିରୋଧରେ ନୀଳଗିରି ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି।
ନୀଳଗିରିଠାରୁ ସନ୍ତରାଗଡ଼ିଆ ବଜାରରେ ଦୋକାନଗୁଡ଼ିକ ବନ୍ଦ ରହିବା ସହିତ ଗାଡ଼ି ମୋଟର ବନ୍ଦ କରାଯାଇଥିଲା। ଶତାଧିକ ବିଜେପି କର୍ମୀଙ୍କ ବିପକ୍ଷରେ ସାମିଲ ହୋଇଥିଲେ।
ଖଇରା ବ୍ଲକ ବାଉଁଶଗଡ଼ିଆ ବରପଦା ଗାଁରେ ଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ପରିସରରେ ଭାରତ ସରକାରଙ୍କ ଆୟୁଷ ଯୋଜନାରେ ଏସ୍ଡବ୍ଲ୍ୟୁସି ଦ୍ୱାରା ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି।
ଏହି ଅବସରରେ ବାଲେଶ୍ୱର ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ। ତେବେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଆୟୁର୍ବେଦିକ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଯୋଗଦେଇ ପ୍ରଶିକ୍ଷଣ ଦେଇଛନ୍ତି।
ଏହି ପ୍ରଶିକ୍ଷଣ ଶିବିରରେ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳା, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଯୋଗର ଉପକାରିତା ବିଷୟରେ ପ୍ରଶିକ୍ଷଣ ଦେଇଥିଲେ।
ମମିତା ମେହେର ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବିରେ ବିଜେପି ପକ୍ଷରୁ ଔପଦା ଅଞ୍ଚଳରେ ବନ୍ଦ ରଖାଯାଇଥିଲା।
ବାଲେଶ୍ୱର ଜିଲ୍ଲା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ପ୍ରତିବାଦ କରି ବିରାଟ ରାଲି ଆୟୋଜିତ କରାଯାଇଥିଲା।
ଆଠଗଡ଼ ଗୋପବନ୍ଧୁ ମହିଳା ମହାବିଦ୍ୟାଳୟରେ ୟୁଥ୍ ରେଡ୍କ୍ରସ୍ କାଉନସିଲର ଅଧ୍ୟାପିକା ଟ୍ୱିଙ୍କିଲ ମିଶ୍ରଙ୍କ ସଂଯୋଜନାରେ ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମହାବିଦ୍ୟାଳୟର ଅଧ୍ୟକ୍ଷା ବବିତା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ ଓ ଶିକ୍ଷାର୍ଥୀମାନଙ୍କୁ ଶପଥ ପାଠ କରାଇଥିଲେ।
ମୁଖ୍ୟ ବକ୍ତା ଭାବେ ଅଧ୍ୟାପିକା ସୂର୍ଯ୍ୟକାନ୍ତି ମହାପାତ୍ର ଯୋଗଦେଇ ଦୁର୍ନୀତି ନିବାରଣ ଉପରେ ଶିକ୍ଷାର୍ଥୀଙ୍କୁ ବୁଝାଇଥିଲେ।
ଗତକାଲି ସନ୍ଧ୍ୟାରେ ସମସ୍ତପୁର ପଞ୍ଚାୟତ ନଡୁଆପଡ଼ା ଶଙ୍କର୍ଷଣ ମନ୍ଦିର ରୋଷେଇ ଘରୁ 3 ଫୁଟ ଲମ୍ବର ନାଗସର୍ପ ଉଦ୍ଧାର ହୋଇଛି।
ସ୍ଥାନୀୟ ଲୋକେ ସାପଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ, ହେଲେ ସାପଟି ଯାଇନଥିଲା।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହିଠାରେ ବିଜେପି ପକ୍ଷରୁ ପଞ୍ଚାୟତ କର୍ମୀ ବୈଠକ ଅନୁଷ୍ଠିତ ହୋଇଛି।
ଏହି ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ବହୁ ବରିଷ୍ଠ ବିଜେପି କର୍ମୀ ବୈଠକରେ ସାମିଲ ହୋଇଥିଲେ।
ଘସିପୁରା ବ୍ଲକ ହାଡ଼ବାହାଳି ଗାଁରେ ଯୁବକ ସଂଘ ପକ୍ଷରୁ ଆୟୋଜିତ ହୋଇଥିବା ଗ୍ରାମାଞ୍ଚଳ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ।
ଫାଇନାଲ ମ୍ୟାଚ୍ରେ ଟାଟା ଷ୍ଟିଲ୍ ଯାଜପୁର ଦଳ ମୁର୍ମୁ ଷ୍ଟାର କେନ୍ଦୁଝରକୁ ହରାଇ ଚାମ୍ପିୟନ ହୋଇଥିଲା। ପୁରସ୍କାର ଉତ୍ସବରେ ବିଧାୟକ ବଦ୍ରି ନାରାୟଣ ପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ଘସିପୁରା ବ୍ଲକ ବାମ୍ପିଡ଼ି ଓମ୍କାର ଆଶ୍ରମ ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ମଙ୍ଗଳା ଅନୁଷ୍ଠାନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସଦସ୍ୟମାନେ ଆଶ୍ରମରେ ପହଞ୍ଚି ଆଶ୍ରମ ପରିସରରେ ବିଭିନ୍ନ ପ୍ରକାରର ଔଷଧୀୟ ଗଛ ଲଗାଇଥିଲେ। ଅନୁଷ୍ଠାନର ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ଆନନ୍ଦପୁର ବ୍ଲକ ମଙ୍ଗଳପୁର ଗାଁରେ ଥିବା ଭଗବତ ଆଶ୍ରମରେ ଆସନ୍ତା ନଭେମ୍ବର 5ରୁ 13 ପର୍ଯ୍ୟନ୍ତ ସାଧୁ ସନ୍ଥ ସମ୍ମିଳନୀ ଆୟୋଜିତ ହେବାକୁ ଥିବା ବେଳେ ଏଥିପାଇଁ ପ୍ରସ୍ତୁତି ବୈଠକ ଆଶ୍ରମରେ ଅନୁଷ୍ଠିତ ହୋଇଛି।
ଏହି 9 ଦିନ ବ୍ୟାପୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସଫଳ ପାଇଁ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା।
ଆନନ୍ଦପୁର ଅଗ୍ରଣୀ ନୃତ୍ୟାନୁଷ୍ଠାନ ବୀଣାପାଣି କଳା ନିକେତନ ପକ୍ଷରୁ ସୁନାମଧନ୍ୟ ଗାୟିକା ଦେବାଶିଷ ଓ ଗୀତିକାର ବିଜୟ କୁମାର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
କଳା ନିକେତନର ନୃତ୍ୟଗୁରୁ ଜିତୁ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ନୟାଗଡ଼ ଗଣିଆ ବ୍ଲକ ରାଉତପଡ଼ା ଗାଁରେ ନେହେରୁ ଯୁବ କେନ୍ଦ୍ର ସଂଗଠନ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଛି।
ଗାଁର ଯୁବ କ୍ଲବର ପ୍ରାୟ 25 ଜଣ ଯୁବବର୍ଗ ଏବଂ ଗ୍ରାମବାସୀଙ୍କୁ ନେଇ ମନ୍ଦିର ପରିଷଦ, ସ୍କୁଲ ପରିସର, ରାସ୍ତାକଡ଼ ଆଦି ସଫେଇ କରାଯିବା ସହିତ ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଛି।
ଏହି କାର୍ଯ୍ୟକ୍ରମ ମାସେ ଧରି ଚାଲିବାକୁ ଥିବାବେଳେ ବ୍ଲକ ଅଞ୍ଚଳର ବିଭିନ୍ନ ଗାଁରେ ପରିବେଶ ସ୍ୱଚ୍ଛ ରଖିବାକୁ ଲୋକଙ୍କୁ ସଚେତନ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ନୟାଗଡ଼ ମହିପୁର ଗ୍ରାମ୍ୟ ଜଳଯୋଗାଣ ବିଭାଗ ପମ୍ପ ହାଉସ୍ କର୍ମଚାରୀ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରାୟ 200ରୁ ଅଧିକ କର୍ମଚାରୀ ଯୋଗ ଦେଇଥିଲେ।
ଏହି ବୈଠକରେ ସଂଘ ଅନ୍ତର୍ଭୁକ୍ତ ପମ୍ପ ହାଉସ୍ କର୍ମଚାରୀମାନେ ଯୋଗଦେଇ ସେମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ଜଳଯୋଗାଣ କର୍ମଚାରୀମାନେ ସରକାରଙ୍କୁ ପୂର୍ବରୁ ଦେଇଥିବା ଦାବି ଉପରେ ଆଲୋଚନା ହୋଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବା ସହିତ ଜଳଯୋଗାଣ ବନ୍ଦ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ନୟାଗଡ଼ ଇଟାମାଟି ଥାନା କେନ୍ଦୁଢିପ ଗାଁରେ ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ଅଟୋ ପୋଡ଼ା ଯାଇଥିବା ଅଭିଯୋଗ ହୋଇଛି।
କେନ୍ଦୁଢିପି ଗାଁର ସନ୍ତୋଷ କୁମାର ସାହୁଙ୍କ ଅଟୋଟି ତାଙ୍କ ଘର ଆଗରେ ଥୁଆ ହୋଇଥିବା ବେଳେ କେହି ଦୁର୍ବୃତ୍ତ ସେଥିରେ ନିଆଁ ଲଗାଇ ଯାଇଥିବା ଅଭିଯୋଗ ହୋଇଛି।
ଘଟଣାକୁ ନେଇ ଇଟାମାଟି ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ପାରାଦୀପ ଆଦର୍ଶ ଥାନା ଅଧୀନ ନୂଆ ବଜାର ବସ୍ତି ଅଞ୍ଚଳରୁ 13 ଲିଟର ଦେଶୀ ଓ ବିଦେଶୀ ଚୋରା ମଦ ଜବତ କରିବା ସହିତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସୂଚନା ଅନୁଯାୟୀ, ପାରାଦୀପ ନୂଆବଜାର ବସ୍ତି ଅଞ୍ଚଳରେ ଚୋରା ମଦ କାରବାର ହେଉଥିବା ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସର ଅତର୍କିତ ଭାବରେ ଚଢ଼ାଉ କରିଥିଲା।
ଚୋରା ମଦ ବ୍ୟବସାୟ କରୁଥିବା କାଶୀନାଥ ପଢ଼ିଆରୀଙ୍କୁ ଗିରଫ କରିବା ସହିତ ତାହାଠାରୁ 13 ଲିଟର ଚୋରା ଦେଶୀ ଏବଂ ବିଦେଶୀ ମଦ ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ପାଇଁ ଗତକାଲି ରାସ୍ତା ଅବରୋଧ କରିଥିଲେ ବିଜେପି।
ପାଟପୁର ବଜାର ବନ୍ଦ କରିବା ସହିତ ପାଟପୁରଠାରେ କୁଜଙ୍ଗ ବାଲିତୁଠ ରାଜପଥକୁ ସକାଳ 6ଟାରୁ ଦିନ 12ଟା ସମୟ ପର୍ଯ୍ୟନ୍ତ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା।
ପାରାଦୀପ ବନ୍ଦର ତରଫରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଛି। ଏହି ଅବସରରେ ପାରାଦୀପ ବନ୍ଦର ତରଫରୁ ଏକ ଗଣଦୌଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ବନ୍ଦର ଅଧ୍ୟକ୍ଷ ପୋଲାମରାଜୁ ଲକ୍ଷ୍ମୀ ହରନାଥ ସର୍ବପ୍ରଥମେ ବଲ୍ଲଭଭାଇ ପଟେଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ବନ୍ଦର ଅଧ୍ୟକ୍ଷଙ୍କ ଦ୍ୱାରା ବନ୍ଦର ଅଧିକାରୀ, କର୍ମଚାରୀ, ବନ୍ଦର ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ କର୍ମଚାରୀଙ୍କୁ ରାଷ୍ଟ୍ରୀୟ ଏକତାର ଶପଥ ପାଠ କରାଇଥିଲେ।
ବିଶ୍ୱ ମିତବ୍ୟୟିତା ଦିବସ ଉପଲକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସଞ୍ଚୟ ରଥକୁ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଉଦ୍ଘାଟନ କରିଥିଲେ।
ରାୟଗଡ଼ା ଜିଲ୍ଲାର କୋଲନରା, ଗୁଣପୁର, ଗୁଡାରୀ ଓ ରାମନଗୁଡ଼ା ବ୍ଲକ ଗସ୍ତ କରି ସେଠାରେ ଲୋକଙ୍କୁ ସଞ୍ଚୟ ବିଷୟରେ ସଚେତନ କରାଇଥିଲେ।
ଏହି ସଞ୍ଚୟ ରଥକୁ ଉଦ୍ଘାଟନ ବେଳେ ପିଡି ଡିଆରଡିଏ ମହେଶ୍ୱର ନାୟକ, ଡିଏସ୍ଏସ୍ଓ ଶେଖ ଅଲିନୁରଙ୍କ ସହ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ମାଲକାନଗିରି ଜିଲ୍ଲାର ବିଭିନ୍ନ ଗାଁରେ କ୍ରିକେଟ, ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି, ଯାହାଫଳରେ ଗାଁ ଗାଁରେ କ୍ରୀଡ଼ାର ଉନ୍ନତି ହେବ।
ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଦାରିଦ୍ର୍ୟତା କାରଣରୁ ନଦୀ ଘାଟକୁ ଯାଇ ପାଣିରେ ବୁଡ଼ି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଯୁବକ ମନ୍ଦପାଙ୍ଗି।
ମାଲକାନଗିରି ଜିଲ୍ଲାକୁ ସଫାସୁତୁରା ରଖିବା ପାଇଁ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ନେଉଛି, ହେଲେ ଅଣ୍ଡରାହାଲ ଗାଁଠାରେ ନଳକୂପର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ଜଗତସିଂହପୁର ଜିଲ୍ଲା ଶିକ୍ଷା ବିଭାଗ ଓ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇନସାଫ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ ବିଦ୍ୟାଳୟ ଗାଁ ସେବା ଉପରେ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଇନସାଫର କାର୍ଯ୍ୟକାରୀ ସଭାପତି ମହେନ୍ଦ୍ର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗଦେଇ ପ୍ଲାଷ୍ଟିକ ମୁକ୍ତ ବିଦ୍ୟାଳୟ ପରିସର ଉପରେ ବକ୍ତବ୍ୟ ରଖିଥିଲେ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 8ଟି ବ୍ଲକର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଜଗତସିଂହପୁର ଜିଲ୍ଲା ସମନ୍ୱିତ ଶିଶୁ ସୁରକ୍ଷା ସମିତି, ଜିଲ୍ଲା ଶିଶୁ ମଙ୍ଗଳ କମିଟି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାରେ ଶିଶୁମାନଙ୍କ ସୁରକ୍ଷା, ଶିଶୁ ଯତ୍ନ ବାବଦରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକସ୍ତରୀୟ ଶିଶୁ ସୁରକ୍ଷା କମିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିରରେ ଅର୍ଦ୍ଧ ମାସିକ ହୁଣ୍ଡି ଗଣତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଗଣତି ପ୍ରକ୍ରିୟାରେ 10,04,000 ଟଙ୍କା, 78 ଗ୍ରାମ ସୁନା ଏବଂ 238 ଗ୍ରାମ ରୂପା ଆୟ ହୋଇଛି।
ଏହି ଗଣତି କାର୍ଯ୍ୟକ୍ରମରେ ଦେବୋତ୍ତର ନିରୀକ୍ଷକ ସମେତ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ, କର୍ମଚାରୀ ଓ ସ୍ଥାନୀୟ ପୋଲିସ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଦୁଃଖବାହାଳି ସାହି ନିକଟରେ ଥିବା ବେଆଇନ ପଥର ଖାଦାନ ଉପରେ ବନ ବିଭାଗର ଚଢ଼ାଉ କରାଯାଇଛି।
ଦୀର୍ଘଦିନ ଧରି ବେଆଇନ ପଥର ଖାଦାନ ଚାଲି ଆସୁଥିଲା। ବନ ବିଭାଗ ଚଢ଼ାଉ କରି ଟ୍ରକ୍ ଜବତ କରିବା ସହ ଜଣକୁ ଅଟକ ରଖିଛି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଅକ୍ଟୋବର 1 ତାରିଖରେ 31 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜାରି ରହିବ।
ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ବରପୁତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥଳ ପରିସରଗୁଡ଼ିକ ସଫାସୁତୁରା କରାଯିବା ସହ ପ୍ଲାଷ୍ଟିକ ମୁକ୍ତ ପାଇଁ ସଚେତନତା କରାଯିବ।
ଜିଲ୍ଲା ଯୁବ କେନ୍ଦ୍ରର ସମସ୍ତ ବ୍ଲକର ସ୍ୱେଚ୍ଛାସେବୀମାନେ ସୋନପୁର ସହରସ୍ଥିତ ବିଭିନ୍ନ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥଳ, ଭୀମଭୋଇ ସମାଧିପୀଠ ସ୍ଥଳ ଏବଂ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳଗୁଡ଼ିକର ସଫେଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲା ନେତାଜୀ କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆରେ 32ତମ ରନିଂ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଏହି ପ୍ରତିଯୋଗିତାରେ ଖଲିଆପାଲି, ଡୁଙ୍ଗୁରିପାଲି, କଦଳୀପାଲି, ପଲସାଗୋରା, ବ୍ରାହ୍ମଣୀପାଲି, ସୁଜିଆ, ଖଇରାମାଲ ଓ ଜମରୁଡା ଦଳ ଭାଗ ନେଇଥିଲେ।
ସୁଜିଆ ଓ ଜମରୁଡା ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁଜିଆ ଦଳ ଜମରୁଡା ଦଳକୁ ହରାଇ ଫାଇନାଲରେ ପ୍ରବେଶ କରିଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ 2 ଜଣ ଅସାମାଜିକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗିରଫ 2 ଜଣ ହେଲେ ଚନ୍ଦନ ପାତ୍ର ଓ ରାହୁଲ ପାତ୍ର। ବଡ଼ବିଲ ପୌରାଞ୍ଚଳର 7 ନମ୍ବର ୱାର୍ଡର ମହାନ୍ତ ବସ୍ତିର ଜଣେ ଯୁବକଙ୍କୁ ଖଣ୍ଡା ଓ ପାଇପ୍ ଦ୍ୱାରା ଆକ୍ରମଣ କରି ଗୁରୁତର ଆହତ କରିଥିଲେ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 37ତମ ବଳିଦାନ ଦିବସ ଯାଜପୁର ପାଳିତ ହୋଇଛି ଏବଂ ଏହି ଅବସରରେ ସର୍ବଧର୍ମ ପ୍ରାର୍ଥନା ସଭା ସହିତ ଶପଥପାଠ କାର୍ଯ୍ୟକ୍ରମ ହୋଇଥିଲା।
ଇନ୍ଦିରା ଗାନ୍ଧୀ ସ୍ମୃତି କମିଟି ସଭାପତି ସୁଦାମ ଚରଣ ସାମଲ, ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ରଙ୍କ ଦ୍ୱାରା ସଭା ପରିଚାଳନା କରାଯାଇଥିଲା।
ଯାଜପୁର ଉତ୍କଳ ମଣ୍ଡପଠାରେ ଆଜି ଚତୁର୍ଥ ଜିଲ୍ଲାସ୍ତରୀୟ ଅଶୋକ ଦାସ ମେମୋରିଆଲ କ୍ୟାରମ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟ ଜିଲ୍ଲାରୁ 62ଟି ଟିମ୍ ଭାଗ ନେଇଥିଲେ।
ଏହି ଟୁର୍ଣ୍ଣାମେଣ୍ଟକୁ ଯାଜପୁର ମ୍ୟୁନିସିପାଲିଟିର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଉଦ୍ଘାଟନ କରିଥିଲେ। ତେବେ ପ୍ରତିବର୍ଷ ବଏଜ୍ କ୍ଲବ ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇ ବିଜେତାମାନଙ୍କୁ ପୁରସ୍କୃତ କରାଯାଉଛି।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବନ୍ଧ ଗାଁକୁ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଗସ୍ତ କରିଛନ୍ତି।
ବନ୍ଧଗାଁଠାରେ ନୂଆ ଆର୍ଆଇ ଅଫିସ ଖୋଲାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାରୁ ବନ୍ଧଗାଁବାସୀଙ୍କ ପକ୍ଷରୁ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବନ୍ଧଗାଁ ପଞ୍ଚାୟତର ଉଦୟପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଚେରୀର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି।
ପୁଅ ହତ୍ୟାକାରୀକୁ ଧରିବା ପାଇଁ ବାପାର ନିବେଦନ। ସ୍ଥାନୀୟ ଥାନାଠାରୁ ନ୍ୟାୟ ପାଇଁ ନେହୁରା ହୋଇ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ବାପା।
ବିଞ୍ଝାରପୁର ଥାନା ବିତନା ଗାଁର କମଳାଲୋଚନ ଆଚାର୍ଯ୍ୟ ନିଜ ପୁଅ ହତ୍ୟାକାରୀକୁ ଧରିବା ପାଇଁ ଯାଜପୁର ଥାନାଠାରୁ ଆରମ୍ଭ କରି ଜିଲ୍ଲା ଏସ୍ପି କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ମିଳୁନି ବର୍ତ୍ତମାନ ସୁଦ୍ଧା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଇଣା ରଘୁନାଥପୁର ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ପ୍ରାୟ 250 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପ ଦ୍ୱାରା ବିଞ୍ଝାରପୁର ବ୍ଲକର ଉପକୃତ ପାଇପାରିବେ ବୋଲି କହିଛନ୍ତି।
ଯାଜପୁର ଜିଲ୍ଲା ଗୋପାଳ ମଣ୍ଡପ ପରିସରରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ପାଳିତ ହୋଇଛି।
ଯାଜପୁର ଜିଲ୍ଲା ଗୋପାଳ ମଣ୍ଡପ ପରିସରରେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଛି।
ଏଥିରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ଲୌହ ମାନବଙ୍କ ସାହସ ସମ୍ପର୍କରେ ମତ ଦେଇଥିଲେ।
ସାବରଙ୍ଗ ଥାନା ଅନ୍ତର୍ଗତ ନଛିପୁର ଗାଁରେ ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। ପିକଅପ୍ ଭ୍ୟାନ୍ରୁ 1000 ଲିଟର ଦେଶୀ ମଦ ଜବତ କରାଯାଇଛି। 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି।
ନଛିପୁର ଗାଁରେ ପାଟ୍ରୋଲିଂ ବେଳେ ଚଢ଼ାଉ କରାଯାଇଥିଲା। ଜବତ ମଦ ଓ ଗାଡ଼ିର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
ବିଦେଶରେ ନୃତ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ବିଭିନ୍ନ କଳାକାର ତଥା କଳା ଅନୁଷ୍ଠାନରୁ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି।
ଏ ଘଟଣାରେ ଠକ ସ୍ୱାମୀ ସ୍ତ୍ରୀଙ୍କୁ ଜଗତସିଂହପୁର ପୋଲିସ ଭୁବନେଶ୍ୱରରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ 2 ଜଣ ହେଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଦେବଗ୍ରାମର ଶେଫାଳିକା ମହାନ୍ତି ଓ ତାଙ୍କ ସ୍ୱାମୀ ଦେବାଶିଷ ମହାନ୍ତି।
ବରଗଡ଼ ଜିଲ୍ଲାରେ ଖରିଫ ଋତୁ ପାଇଁ ଆସନ୍ତା ନଭେମ୍ବର 25ରୁ ଜିଲ୍ଲାରେ ଧାନ କିଣାବିକା ଆରମ୍ଭ କରାଯିବ।
ଆଜି ବରଗଡ଼ ଜିଲ୍ଲାରେ 2021-22 ଖରିଫ ଧାନ କ୍ରୟ ନିମନ୍ତେ ଏକ ଜିଲ୍ଲାସ୍ତରୀୟ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ୱାସନ ହଲ୍ରେ ଭର୍ଚୁଆଲ ମାଧ୍ୟମରେ ଜିଲ୍ଲାପାଳ ମନୀଷ ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା।
ଚଳିତ ଖରିଫ ଋତୁରେ 1,36,614 ଜଣ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଛନ୍ତି। ଯାଞ୍ଚ ପରେ 1020 ଜଣଙ୍କୁ ବାଦ୍ ଦିଆଯାଇଛି।
ଆଠଗଡ଼ରେ 4 କୋଟି ଟଙ୍କା ବ୍ୟୟବରାଦରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ରାଜରାଜୁଡ଼ା ଅମଳରୁ ଆଠଗଡ଼ ଇତିହାସର ମୂକସାକ୍ଷୀ ଥିବା ଆଠଗଡ଼ ରାଜପ୍ରସାଦର ମୁଖଶାଳାକୁ ପୁନରୁଦ୍ଧାର କରାଯିବ।
ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀର ବାଲିସିରା ପଞ୍ଚାୟତର 40ରୁ ଅଧିକ କଂଗ୍ରେସ ଓ ବିଜେପି ଆଗଧାଡ଼ିର କର୍ମୀ ବିଜେଡିରେ ମିଶିଛନ୍ତି।
ଆସିକା ବିଜେଡି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ କର୍ମୀ ଉପସ୍ଥିତ ରହି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି।
ଦୀର୍ଘଦିନର ବ୍ୟବଧାନ ପରେ ଏବେ ଖୋଲିବାକୁ ଯାଉଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି।
ଏତିକିବେଳେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ମୁଣ୍ଡ ଟେକିଛି କନିଷ୍ଠ ଶିକ୍ଷକଙ୍କ ଆନ୍ଦୋଳନ। ସରକାର ଗତ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଚ୍ଛେଦ କରି ଏକ ନୂଆ ବ୍ୟବସ୍ଥା ଲାଗୁ କରିଛନ୍ତି। ସେଥିରେ କନିଷ୍ଠ ଶିକ୍ଷକମାନଙ୍କୁ ସାମିଲ କରାଯାଇନାହିଁ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।